ନମସ୍କାର। ନାଇଁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁନି ମାମାଙ୍କ ବିନା। ବାସ୍ ଅପଡ଼େଟ୍ ଦେଉଛି କି ଏବେ ସମୟ ହେଇଛି 7:45 ଆଉ ଏମାନେ ଗୋଟେ ଅଧଘଣ୍ଟାରେ ଡାଡ଼ି ଆଉ ଇଏ ଗୋଡାଉନ୍ ବାହାରିଯିବେ। ଆଉ ଆଜି ଟିକେ ଉଠିବାରେ ଲେଟ୍ ହେଇଗଲା, ତ ଗାଧେଇନି। ଏମାନେ ଗଲା ପରେ ପୂଜା କରିବି। ତ ଏବେ ଆସିଛି ଉପରକୁ ଫୁଲ ତୋଳିବା ପାଇଁ, କାହିଁକିନା ଫୁଲ ନେଇକି ଗଲେ ଗୋଡାଉନରେ ପୂଜା ହେବ। ସେଥିପାଇଁ ଫୁଲ ନେବା ପାଇଁ ଆସିଛି। ତ ଦେଖାଉଛି ଆଜି କେତେ ସାରା ଫୁଲ ଫୁଟିଛି। ଦେଖ, ଏ କଢ଼ କନିଆରେ ବହୁତ ସାରା ଫୁଟିଛି, ବହୁତ ସାରା। ଏଇଟା ବହୁତ ସୁନ୍ଦର ଦେଖାଯାଏ, ମୁଣ୍ଡରେ ବି ଲଗେଇଲେ ସୁନ୍ଦର ଲାଗେ। ବହୁତ ସାରା ଫୁଟିଛି। ଟଗର ବି ଆଜି ଫୁଟିଛି, ମଲ୍ଲି ଫୁଲ ବି ଫୁଟିଛି, ବହୁତ ସାରା ମଲ୍ଲି ଫୁଲ ବି ଫୁଟିଛି। ସେପଟେ ଆଜି ଅପରାଜିତା ବି ବହୁତ ସାରା ଫୁଟିଛି। ଅପରାଜିତା ହେଉନଥିଲା, କଢ଼ ହେଇନଥିଲା, କାଲି କଢ଼ ହେଇଥିଲା, ତ ଆଜି ଫୁଲ ହେଇଛି। ଏଇଟା ଗୋଟେ ଅଲଗା ହିଁ ଅପରାଜିତା, ମାନେ ଏହାର ପାଖୁଡ଼ା ପାଖୁଡ଼ା ହେଇକି ଏହାର ରହୁଛି ଇଏ। ଏଇଟା ଗୋଟେ ଅଲଗା ପ୍ରଜାତିର ଅପରାଜିତା। କଳା ଅପରାଜିତା ହେଉନି। ଏଠି ମନ୍ଦାର ହେଇଛି, ପଛପଟେ ହେଇଛି। ତ ଚାଲ, ଆଗ ଫୁଲ ତୋଳି ନେବା। ଫୁଲ ତୋଳି ଦେଇଛି। ଆଜି ବି ଦୁଇଟା ବଡ଼ ବଡ଼ ଏଇ କଢ଼ ମନ୍ଦାର ହେଇଛନ୍ତି, ଦୁଇଟା ବଡ଼ ବଡ଼ ହେଇଛନ୍ତି ଏଇଟା ଦୁଇଟା। ଆଉ କଳା ଅପରାଜିତା ବି ହେଇଛନ୍ତି, କଳା ଅପରାଜିତା। ଏଇଟା ଆଙ୍କୁ ବହୁତ ପସନ୍ଦ, ନେଇକି ଯିବେ। ତ ଚାଲ, ତଳକୁ ଯିବା। ସୁପ୍ରଭାତ, ହ୍ୟାପି ସଣ୍ଡେ, ନମସ୍କାର।
ଜୟ ଜଗନ୍ନାଥ।
ସମସ୍ତେ ଆମର
ଦରକାର।
ହଁ, ଆଉ ଏବେ ସମୟ ହେଲାଣି 9ଟା ବୋଧେ, 9ଟା। ଆଉ ଆମେ ଶାଶୁ ବୋହୂ ହିଁ ଅଛୁ, ଘରେ କେହି ନାହାନ୍ତି, ସବୁ ପଳେଇଛନ୍ତି ଯେ ଯାହା କାମରେ। ଆଉ ଆମେ ପାଇନାପଲ୍ ଜୁସ୍ ପିଇକି ବସିଛୁ। ଏବେ ଆମର ଅଣ୍ଡା ସିଝା ବସିଛି। ଆମେ ଗୋଟେ ନୂଆ ମେସିନ୍ ଆଣିଥିଲୁ, ମଗେଇଥିଲୁ ଅନଲାଇନ୍, ଏଗ୍ ବଏଲର୍, ସେଥିରେ ବସିଛି, ଅଣ୍ଡା ସିଝିବାର ଅପେକ୍ଷା କରୁଛି। ମୁଁ ଯିବି ଗାଧେଇବି, ଠାକୁର ପୂଜା କରିବି। ସେଇ ଭିତରେ ଆମ ମାଛ ଭାଜିବେ, ମାଛ ରହିଥିଲା, ମାଛ ଭାଜିବେ, ପଖାଳ ଭାତ, ମାଛ ଭଜା ଆଉ କରି ଖାଇଦେବୁ। ଓକେ। ଏଇଟା ହେଉଛି ଆମର ଏଗ୍ ବଏଲର୍। ଏଇଟା ଆମେ ମଗେଇଥିଲୁ ଅନଲାଇନ୍, ମୁଁ ମଗେଇଥିଲି। ତ ଏଥିରେ 7ଟା ଅଣ୍ଡା ରହିଛି, ପାଣି ଟିକେ ଦିଆହେଇଛି, ମାନେ ଯେମିତି ଇନଷ୍ଟ୍ରକ୍ସନ୍ ଥିଲା ସେମିତି ବସେଇଛି। ଦେଖେଇବି ଆଉଟପୁଟ୍ ବାହାରିଲେ।
ପଛରେ ସେ ଖୋଲା ଝୋଳ ଖୋଲା।
ଆମର ଅଣ୍ଡା ସିଝା ହେଇଯାଇଛି ଏଇଥିରେ। ଭଲ ହେଇଛି, ଟିକେ ଜଲ୍ଦି କାଢ଼ିବାର ଥିଲା, ବଟ୍ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ସିଝି ଯାଉଛି ନା ମା? ମାଛ ଭଜା ହେଇଯାଇଛି, ସେଠି ମାଛ ମୁଣ୍ଡ ବସିଛି। ସେଇଟା ହେଲା ପରେ ଅଣ୍ଡା ଭଜା ହେଇକି ତରକାରୀ କରିବ ଡାଡ଼ିଙ୍କ ପାଇଁ। ଏବେ ମୁଁ ଯାଉଛି, ଏଇଟା ଗୁଡ୍ ପ୍ରଡ଼କ୍ଟ, କେନ୍ କିଣିପାରିବେ। ମୁଁ ଯାଉଛି ପୂଜା କରିବି, ପୂଜା। ଆମର ଡାଲି ବସିଛି, ଡାଲି ବସିଛି। ଏଇଠି ଅଣ୍ଡା ଆଳୁ ତରକାରୀ ପାଇଁ ଆଳୁ ସିଝା ହେଇଯାଇଛି। ଓ ଆମର ସବୁ ମସଲା ବାହାର କରାହେଉଛି। ଯେଉଁ ଏଇଟା ଖାଲି ଯେଉଁ ଗୁଣ୍ଡ ମସଲା ପାଇଁ ଯେଉଁ ଆସିଥିଲା ସେଟ୍ଟା, ଏଇଥିରେ ଆଜି ଖାଲି ଗୁଣ୍ଡ ମସଲା ପଶିବ। ଆଉ ଆମେ ଅନଲାଇନ୍ ଷ୍ଟିକର୍ସ ମଗେଇଥିଲୁ, ସେଇ ଷ୍ଟିକର୍ସରେ କେଉଁଟା କେଉଁ ମସଲା ଜାଣିହେବନି ନା, ସେଥିପାଇଁ ନାଁ ଲେଖା ହେଇକି ଏଇଠି ସବୁ ମସଲା ରଖାହେବ। ଏଇଟା ଖାଲି ଗୁଣ୍ଡ ମସଲା ପାଇଁ। ତ ସେଇଟା ତ ମୁଁ ଦେଖେଇଥିଲି, ଏଇଟା ଖାଲି ଗୋଟା ମସଲା। ଆଉ ନା ମା, ଯେଉଁ ମସଲା ପୁରା ହେବ, ନାଁ ଲେଖା ହେବ।
ଲେଖିବି କି ଇଂଲିଶ ଲେଖିବି?
ଯାହା ଲେଖିବି ଚଳିବ, ଲେଖିବା କଥା।
ଏଇଟା ଗୋଲମରିଚ ନା? ଲେଖା ହେଲା, ଏଇଟା ଲେଖା ହବ। ତାପରେ ଷ୍ଟିକର ବାହାର କରିବ and then black pepper powder ହେଇଗଲା। ଏଇଟା ହେଉଛି ବ୍ଲାକ୍ ପେପର ପାଉଡ଼ର, ଏମିତି ଜାଣିବ ମାମା।
ଚାମଚ ଆଣେ।
ହଁ, ତଳେ ଗୋଟେ ପେପର ଦବା ନା, ଏଇଟା ପକାଅ।
ଗଲା, ସବୁ ଗଲା, ଯାଉଛି।
ଆମର ମସଲା ସବୁ ରହିଯାଇଛି ଆଉ ରଖା ହେଲା ପରେ ଏମିତି କିଛି ଦେଖାଯାଉଛି। ଏ ରୋଟେଟ୍ ହେଇପାରିବ, ଷ୍ଟିକର ଲଗାଇଯାଇଛି। ଦୁଇଟା ଖାଲି ଅଛି, କାହିଁକିନା ଆଉ ଦୁଇଟାରେ ଭର୍ତ୍ତି ହେବ, ସେଥିପାଇଁ। ହେଇଗଲା ମାମା।
ହଁ।
ହାପି ହାପି?
ହଁ, ହାପି ହାପି।
ହେଇଗଲା। ଆଉ ରଖା ହେଲା ପରେ ସବୁ ଏଇ ଅବସ୍ଥା, ଆଉ ସବୁ ସଫା କରାହବ। ସୁନ୍ଦର ନା? ୟୁଜ୍ ହେଉଛି ଆମର ଏବେ, ଇମ୍ପ୍ଲିମେଣ୍ଟ କରାହେଉଛି।
ମାନେ ହାତ ଗୋଡ଼।
ମାନେ ଏଇଟା ଆକ୍ଚୁଆଲି ୟୁଜଫୁଲ୍ ଜିନିଷଟା, କିଣିପାରିବେ ଏଇଟା, ମାନେ ବହୁତ ହି ୟୁଜଫୁଲ୍ ଜିନିଷଟା ନା ମାମା?
ମାନେ ହାତ ଚାମଚ ଦରକାର ନାହିଁ।
ଚାମଚ ଦରକାର ନାହିଁ, ନିଜ କଣ୍ଟ୍ରୋଲରେ ପକେଇବେ, ବନ୍ଦ କରିବେ। ମାନେ ଆର ସବୁ ଦେଇଛି, ମାନେ ଭେରାଇଟି ଅଫ୍ ହୋଲ୍ସ ଦେଇଛି। ଇଏ ଗୋଟେ କଣା, ଦେନ୍ ଏଇଟା ପୁରା ଓପନ୍, ଏମିତି ସବୁ ଦେଇଛି ତାର। ତ ଏଇଟା ବହୁତ ହି ଭଲ ଜିନିଷଟା, ମାନେ ଗୋଟିଏ ଜାଗାରେ ସବୁ ଜିନିଷ ମିଳିଯିବ, ହଜିବାର ନାହିଁ, ଖୋଜିବାର ନାହିଁ। ସିମ୍ପଲ୍ ରଖିଦିଅ। ୟେସ୍, ଆମର ଆକ୍ଚୁଆଲି ଅଣ୍ଡା ତରକାରୀ ପାଇଁ ତାର ଝୋଳଟା ପ୍ରିପେୟାର ହେଉଛି। ଏଥିରେ ଖାଲି ଅଣ୍ଡା ପଡ଼ିବ ସେତିକି, ମାନେ ଅଣ୍ଡା ମାନେ ସେ ସିଝା ଅଣ୍ଡା ଖାଲି ଦିଆହେବ ଖାଇଲା ବେଳେ। ଆଉ ବର୍ଷା ଉଠେଇଲାଣି ବହୁତ ଜୋରରେ, ପୁରା ଅନ୍ଧାରିଆ କରିସାରିଛି। ଫାଇନାଲି ବର୍ଷା ହେଉଛି, ଫାଇନାଲି it's raining. ମୁଁ ଏବେ ପଖାଳ ଭାତ ମାଛ ଭଜା ଖାଇବି, ଆଉ ଏମାନେ ଆସିଲେ ଆଉ ଥରେ ଟିକେ ଖାଇଦେବି। ଚାଲ ଖାଇଦେବା। ଆମର ମାଛ ମୁଣ୍ଡ ଘାଣ୍ଟ ବସିଛି। ମୁଣ୍ଡ ଥିଲା ତ ସେ ଘାଣ୍ଟରେ ପଡ଼ିଗଲା, ଏଟା ମାଛ ମୁଣ୍ଡ ଘାଣ୍ଟ ହେଇଗଲା। Is equal to ମାଛ ମୁଣ୍ଡ ଘାଣ୍ଟ। ମାଛ ଭଜା କୁଆଡ଼େ ଗଲା?
ଅଣ୍ଡା ଝୋଳ କିଏ ନେଇଗଲା ବି ନେଇ।
ଅଣ୍ଡା ଝୋଳ କୁଆଡ଼େ ଗଲା? ଅଣ୍ଡା ଝୋଳ ହେଇଯାଇଛି। ମାଛ ଭଜା ଅଛି, ମାଛ ମୁଣ୍ଡ ଘାଣ୍ଟ ବସିଛି, ଖାଇଦେବୁ ମିଶି ମିଶି କରିକି। ଆଉ କ'ଣ, ଆଇଁଷ ହେଲେ ଗଲା, ଏତେ କଥା କ'ଣ ମିଳୁଛି?
ଇଲେଇ ଇଲେଇକି ଟିକେ ହେଇଗଲେ ଗଲା।
ମାମାଙ୍କର ମୁଣ୍ଡ ବିନ୍ଧୁଛି ତ ମାମା କହିଛନ୍ତି ଚାହା, ନାଲି ଚାହା ବନେଇବା ପାଇଁ। ତ ଚଲ ନାଲି ଚାହା ବନେଇବା। ତ ଫର୍ଷ୍ଟ ଆମେ ବସେଇବା ସସ୍ପେନ୍। ତାପରେ ଆମେ ଏଥିରେ କପ୍ଟେ ପାଣି ଦେବା, ଆଉ ଟିକେ ଅଧିକ ଦେବା, କାହିଁକିନା ପାଣିଟା ଫୁଟିକି ମରିବ ଯେହେତୁ। ଆଉ ଟିକେ, ଜଷ୍ଟ ଟିକେ ଦେବା। ତାପରେ ଅନ୍ କରିବା। ରଖିବା ସରେ ପାଣି ଗରମ ହେବା ଭିତରେ ଆମେ କ'ଣ କରିବା ନା, ଆମର ଏଥିରେ ପଡ଼ିବ ଗୁଜୁରାତି ଟିକେ ପଡ଼ିବ। ଗୁଜୁରାତି ଗୁଣ୍ଡ କରାଇକି ରଖାହେଇଛି, ତ ଗୁଜୁରାତି ବି ପଡ଼ିବ। ତାପରେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ତାପରେ ଟେଷ୍ଟ ହିସାବରେ ଚିନି ପଡ଼ିବ। ତାପରେ ଟିକେ ଅଦା ଛେଚା ଦେବା। ବେଶୀ ଛେଚା ହେବନି, କାହିଁକିନା ସେଟା ପାଣିରେ ପଡ଼ିକି ସିଝିବ, ତ ତା'ର ରାଗଟା ବାହାରିବ ବେଶୀ। ତ ଅଦା ଛେଚା ପଡ଼ିବ। ଆଉ ପକାଇବା ଗୋଟେ ଛୋଟିଆ ତେଜପତ୍ର।
ସବୁ ପଡ଼ିଯାଇଛି। ଏଇଟା ପୁରା ଭଲସେ ଫୁଟିଲା ପରେ ଏଥିରେ ଟିକେ ଚାହାପତି ପଡ଼ିବ ଆଉ ଛଣା। ଏଇଟା ପୁରା ଭଲସେ ଫୁଟି ହେଇଛି। ତ ଏଥିରେ ଆମେ ଜଷ୍ଟ ଏତିକି ଟିକେ ଚାହାପତି ଦେବା, ବହୁତ ହି ଅଳ୍ପ ଚାହାପତି, କାହିଁକିନା ପିତା ହେଇଯିବ ସେଥିପାଇଁ। ତ ଏତିକି ଟିକେ ହିଁ ଚାହାପତି, ଆଉ ବେଶୀ ଫୁଟେଇବାର ନାହିଁ। ବହୁତ ଅଳ୍ପ ସମୟ ଫୁଟେଇକି ବନ୍ଦ କରିଦେବାର ଅଛି, କାହିଁକିନା ପିତା ହେଇଯିବ। ଆମର ନାଲି ଚାହା ହେଇଯାଇଛି, ନେଇକି ମାମାଙ୍କୁ ଦେଇଦେବା। ଫୁଟି ଫୁଟିକି ଏତିକି ବଳିଲା। ମାମା, କ'ଣ ହେଇଛି? ଭଲ ହେଇନି? ଗୋଲମରିଚ ବେଶୀ ପଡ଼ିଯାଇଛି। ମୁଁ ରେସିପି ନା, ବଡ଼ କଣାରେ ବେଶୀ।
ସେ ବଡ଼ କଣାଟାରେ କାଇଁ? ଛୋଟ କଣାଟା, ଛୋଟିଆ ଛୋଟିଆ ଛୁଞ୍ଚି।
ଛୋଟ ଛୋଟ କଣାରେ ହିଁ ପକେଇଲି ଯେ ବେଶୀ ପଡ଼ିଯାଇଛି। ପଡ଼ିଯିବ ଖଟରେ। ଆଉ ଟିକେ ପିଇଲେ ରାଗ ହେଇଯାଇଛି। ମୁଁ ପୁଣି ରେସିପି ସେୟାର କରୁଛି ସମସ୍ତଙ୍କୁ ନାଲି ଚାର।
ୱାଓ ୱାଓ! ଯିଏ ଚା ପିଇବ, ମୁଁ କରିକି ଦବ ଆସ।
ରାଗରେ ତାପରେ ଚା ହବ, ଓନ୍ ରେସ୍ପନ୍ସିବିଲିଟି। ହଉ, ପିଇଦିଅ।
ସବୁ ୟୁଟ୍ୟୁବର ମାନେ ଯାଉଛନ୍ତି, ସବୁ ୟୁଟ୍ୟୁବର ମାନେ ଯାଉଛନ୍ତି।
ବୁଲିକି ଆରାମସେ
ଆମେ ଆସିଛୁ ଏଠି ଖାଇବାକୁ। ମାମା, ସ୍ମାଇଲ୍ ହେଇଗଲା। ଆମ ଫଟୋଗ୍ରାଫର। ଆମେ ଗଲାବେଳେ ଉଠେଇବା, ଗଲାବେଳେ ଉଠେଇବା। ଚାଲ ମାମା। ଚલો। ସେ ଭିତରକୁ ଚାଲୁନ, ଏଠି ମୁହଁରେ କଣ ବସିଲ?
ଏଇଟା ସବୁ ଆସିବ ନା।
ଓକେ।
ଭିତରେ ଯାଇ ତ ଗନ୍ଧି ଗନ୍ଧି କୌଣସି ଆର୍ଟ କରିଦେବ।
ଆମର ଗୋଟେ
ଏଇଥିରେ ହିଁ ଦେଇଦିଅ ଗୋଟେ। ହୁଁ, ସାଲାଡ଼ ଦେଇଦିଅ ଟିକେ, ସେଠି ଟିକେ ସାଲାଡ଼।
ମାମା, କେମିତି ଲାଗୁଛି? ବାଡ଼ି ଖୋଲୁଛି।
नहीं, तू तो खाई।
ଜମା ଖାଇବନି? କଣ ହଉଛି କି ତୋର?
नहीं, वो खाएगा तो वांति हो।
ଆଉ ଗୋଟେ ପ୍ଲେଟ୍।
तेरे को दरकार थी।
ସେଠି ଯା, ଗୋଟେ ଦେ।
ये कौन?
ଗୋଟେ ରେଶମି କବାବ।
वो पुदीना उठा के चुबा।
ସର୍ଭିସ୍ ଭଲ ଅଛି, ଫାଷ୍ଟ ଅଛି। କେତେ ପିସ୍ ରହିବ?
4 ପିସ୍।
ଆଚ୍ଛା, ଦେଇଦିଅନ୍ତୁ, ତିନିଟା ପ୍ଲେଟ୍ରେ ଦିଅନ୍ତୁ, ସେଠି ଦେବେନି ସେ।
ସେ ପିଓର ଭେଜ୍।
ଗୋଟେ।
ଭେଜ୍ରେ କ'ଣ ମଗେଇଲୁନି ତାହେଲେ?
ସେ ଖାଉନି, ପେଟ ଖରାପ।
हाँ, बस बस बस।
What is this? ଏଇଟା କ'ଣ?
ମକ୍କି କି ରୋଟି।
କ'ଣ?
ମକ୍କି କି ରୋଟି, ମକାର ଅଟାରେ ଏଇଟା ତିଆରି।
ଓକେ।
ଏଇଟା ଆମେ ପଞ୍ଜାବୀ ହୋଟେଲକୁ ଆସିଛୁ ତ, ପଞ୍ଜାବୀ ହୋଟେଲ କାକେଦା ମିନାର।
ଏଟା ଦେଶୀ ଖାଦ୍ୟ। ଏଟା मक्का का रोटी, जारी का रोटी।
ଏଇଟା ପୁରା ଗୋଟେ ଟ୍ରକ୍ ଅଛି ନାଇଁ କି, ଟ୍ରକ୍ଟା ଉପରେ ରେଷ୍ଟୁରାଣ୍ଟଟା କରିଛନ୍ତି, ଏଠି ଲୋକ ବସିକି ଖାଉଛନ୍ତି।
ୟେସ୍, ଆଉ ଏଠି ଆମେ ବି ବସିକି ଖାଉଛୁ। ଖାଇଦେବା। ଆମେ ଖାଇ ଦେଇଛୁ ପେଟେ, ଯାଉଛୁ ଘରକୁ। ଖାଇବା ସରିଗଲା, ବହୁତ ଖାଇଦେଲୁ। ବଟ୍ ଗୁଡ୍ ପ୍ଲେସ୍ ନା, ରେକମେଣ୍ଡ କରିବି ଏଇ ଜାଗା, ଭଲ ଜାଗାଟା, ବହୁତ ଭଲ ଜାଗା, ଆଫୋର୍ଡେବଲ୍ ପ୍ରାଇସ୍, ଆରାମସେ ଆସିକି ଖାଇକି ଏନ୍ଜୟ କରିପାରିବେ ୱିଥ୍ ଫ୍ୟାମିଲି। ମାମା, ଭଲ ଲାଗିଲା ତମକୁ ଖାଇବା?
ଭଲ ଲାଗେ।
ଆମେ ତ କିଛି ଖାଇନାହାନ୍ତି, ଖାଲି ରୁଟି ଗୋଟେ ଖାଇଛୁ।
ନାଇଁ, ମୁଁ ଇଆଡ଼େ ସିଆଡ଼େ ଖାଇବାକୁ ପସନ୍ଦ କରୁନି ଆଉ।
ୟେସ୍, ତ ଖାଇବା ବହୁତ ଭଲ ଥିଲା।
ଇଆଡ଼ୁ ସିଆଡ଼ୁ ନାହିଁ ଡାଲ ମଖନି ଆଣିଥାନ୍ତି, ଦେଇଥାନ୍ତି, ଦେଖିବୁ ପଞ୍ଜାବୀ ଡିଶ୍ଟା।